Hello friends, welcome to Bidyalaya. Friends, ଏଇଠି ଆମେ ଓଡ଼ିଆର କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଏଇଠି କରିବା। ତ ଆଉଟ୍ ଅଫ୍ 15 ଆପଣମାନେ କେତେ ସ୍କୋର୍ କରୁଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ତ ଦେଖନ୍ତୁ, ତ ଷ୍ଟାର୍ଟ କରିବା। ଆଜି ରହୁଛି କୋଶ୍ଚିନ୍ସ। ତ ଫାର୍ଷ୍ଟ ଆଜ୍ ୟୁଜୁଆଲ୍ ହେଉଛି ପାରାଗ୍ରାଫ ରହିଛି ବା ପ୍ୟାସେଜ୍ ଗୋଟେ ରହିଛି, ତ ସେଥିରୁ ହେଉଛି କୋଶ୍ଚିନ୍ସ ହେଉଛି ଆସିବ। ତ ତାକୁ ହେଉଛି ଭଲସେ ଦେଖିକି, ତ ଭଲସେ ଟିକେ ପ୍ୟାସେଜକୁ ପଢ଼ିକି ହେଉଛି କରିବେ। ତ ବାକି ଯେଉଁ କୋଶ୍ଚିନ୍ସ ରହିଲା, ତ ସବୁ ଚାପ୍ଟରରୁ ହେଉଛି ମିଶିକି ଆସୁଛି। ତ ସେଇ ସବୁ ଚାପ୍ଟରର ଏଇଠି ହେଉଛି ପ୍ରାକ୍ଟିସ୍ କୋଶ୍ଚିନ୍ସ କିଛି ଅଛି 15ଟା। ତ ଆଉଟ୍ ଅଫ୍ 15 ଦେଖିବା କେତେ ହେଉଛି କାହାର ସ୍କୋର୍ ରହୁଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ସ। ତ କୋଶ୍ଚିନ୍ ନମ୍ବର 6 ଦେଖନ୍ତୁ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ତ ପଚାରିଛି ରେଖାଙ୍କିତ ପଦଟି କି ପଦ? ତ ଏଠି ରେଖାଙ୍କିତ ପଦ କେଉଁଟା ଫାଷ୍ଟ ଆମେ ଦେଖିବା। ତ ଗଲା ହେଉଛି ରେଖାଙ୍କିତ ରହିଛି। ତ ଦେଖନ୍ତୁ, ଫାଷ୍ଟ ଯଦି ମୁଁ ଏଟାକୁ ହଟେଇ ଦେବି, ଫାଷ୍ଟ ହେଉଛି ଗଲା କଥା। ଯଦି ରେଖାଙ୍କିତ ବି ନ ବି ଥାଏ, ତ ଗଲା, ତାପରେ ଅଛି ଦେଖନ୍ତୁ କଥା। ତ ଗଲା କଥା, ତ କଥା ହେଉଛି ଏଠି କ'ଣ? କଥା ହେଉଛି ଗୋଟେ ବିଶେଷ୍ୟ। ତ ଗୋଟେ କଥାକୁ ବୁଝାଉଛି, ତ ସେ ଗୋଟେ ବିଶେଷ୍ୟକୁ ବୁଝାଉଛି। ତ ଏଠି କ'ଣ ଗଲା କଥା, ଆମେ ଯଦି କହିବା ଗଲା କଥା, ତ ଗଲା କଥା ମାନେ କ'ଣ? କଥାକୁ ଗଲାଟା ହେଉଛି କ'ଣ ବିଶେଷିତ କରୁଛି। ତେଣୁକରି କ'ଣ ଗଲା କଥା ମାନେ ଯେଉଁଟା ବିତି ଯାଇଛି ବା ପୁରୁଣା କଥା, ତ ସେଇ ସେନ୍ସରେ ତ ଆମେ କହିଥାନ୍ତି ଗଲା କଥା। ତ କଥାକୁ ଗଲା ହେଉଛି ବିଶେଷିତ କରୁଛି, ତେଣୁକରି ଗଲା ଏଠି କେଉଁ ପଦ ହେବ? ବିଶେଷଣ ହେବ ଏଠି। ତ ତେଣୁକରି ଆନ୍ସର ଦେଖନ୍ତୁ କ'ଣ ଏଠି ଅପସନ୍ସ ଅଛି। ଅପସନ୍ସ ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ତ ଏଠି ଆନ୍ସର ହେଇଯିବ ଆମର ବିଶେଷଣ। ତ ଏଠି କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର କ'ଣ ହେଇଗଲା? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ଯେଉଁମାନେ ଯେତିକିଟା ଠିକ୍ କରୁଛନ୍ତି, ତ ନିହାତି ଭାବରେ ତାକୁ ନୋଟ୍ କରିକି ରଖୁଥିବେ। ତ ଆଉଟ୍ ଅଫ୍ 15 କେତେ ହେଉଛି ମୋତେ ଜଣେଇବେ ନିହାତି ଭାବରେ। ନେକ୍ସଟ ଦେଖନ୍ତୁ, ଅର୍ଜୁନଙ୍କୁ ତୃତୀୟ ପାଣ୍ଡବ କୁହାଯାଏ, ଏହା କି ପ୍ରକାରର ବିଶେଷଣ? ତ ମୁଁ କହିଥିଲି ବିଶେଷଣ କହିଲା ବେଳେ ତ ଏମିତି ହିଁ କ୍ୱେଶ୍ଚିନ୍ ଆସେ। ତ କେଉଁ ଟାଇପ୍ର ବିଶେଷଣ ପଡ଼ିଛି, ତ ତାକୁ ହିଁ ଆମକୁ ଚିହ୍ନେଇବାକୁ ଥାଏ। ତ ଦେଖନ୍ତୁ ଏଠି କ'ଣ ଅପସନ୍ସ ଅଛି, ସଂଖ୍ୟାବାଚକ, ପରିମାଣବାଚକ, ବିଶେଷଣର ବିଶେଷଣ ବା ଅବସ୍ଥାବାଚକ। ତ ଏଠି କେଉଁ ଟାଇପ୍ର ହେଉଛି ବିଶେଷଣ ଆମେ ତାକୁ କହିବା? ତ ତୃତୀୟ ପାଣ୍ଡବ, ତ ତୃତୀୟ ହେଇଛି ଅଣ୍ଡରଲାଇନ୍, ତ ପାଣ୍ଡବ ହେଉଛି କ'ଣ ବିଶେଷ୍ୟ, ତୃତୀୟ ହେଉଛି ବିଶେଷଣ। ତ ଏଠି କେଉଁ ଟାଇପ୍ର ବିଶେଷଣ ଆମକୁ ଦେଖେଇବାର ଅଛି? ତ ଏଇଠି କ'ଣ ଆନ୍ସର୍ ହେଇଯିବ ଦେଖନ୍ତୁ। ସବୁବେଳେ ମୁଁ କହିଥିଲି ଯେତେବେଳେ 1, 2 ବା 3 ଏମିତି ସବୁ ଥିବ ନମ୍ବର୍ସ, ତ ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ। ଯେତେବେଳେ ଏକରୁ ଏକକ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତ ଏମିତି ଯେତେବେଳେ ଆସିଗଲା ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ତ ସେତେବେଳେ ତାକୁ ଆମେ କ'ଣ କହିଥାନ୍ତି ନା ଏଠି ଆନ୍ସର୍ ହେଇଯିବ ବି, ପରିମାଣବାଚକ। ତ ଆକୁ ଆମେ କହିବା ତୃତୀୟ କହିଲା ମାନେ ପରିମାଣବାଚକ ବା ପୂରଣବାଚକ ବି ତାକୁ ଆମେ କହିପାରିବା ବିଶେଷଣ। ତ ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି, ମୋର ଯଦି ଡେଣା ଥାନ୍ତା ମୁଁ ଆକାଶରେ ଉଡ଼ୁଥାନ୍ତି। ତ ଏଇଟା ଗୋଟେ କେଉଁ ପ୍ରକାରର ବାକ୍ୟ ହେବ ସେ ପଚାରୁଛି। ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ଦେଖନ୍ତୁ ଅପସନ୍ସ ଅଛି ସରଳ, ଜଟିଳ, ଯୌଗିକ ନା ମିଶ୍ର। ତ ଆପଣଙ୍କର ଆନ୍ସର୍ ହେଉଛି, ନୋଟ୍ କରନ୍ତୁ, ଏଠି ହେଉଛି ଆନ୍ସର୍ କ'ଣ ହେବ ଦେଖନ୍ତୁ ମୁଁ କହୁଛି। ତ ଆନ୍ସର୍ ହେଇଯିବ ଏଠି ଅପସନ୍ ବି, ଜଟିଳ ବାକ୍ୟ। କ'ଣ ପାଇଁ ଜଟିଳ ବାକ୍ୟ? ଦେଖନ୍ତୁ, ଯଦି ଆମେ କହିବା ମୁଁ ଆକାଶରେ ଉଡ଼ୁଥାନ୍ତି, ତ ତା ପୂର୍ବରୁ କିଛି ଗୋଟେ ରହିଗଲା ଭଳିଆ ଆମକୁ ଲାଗୁଛି। ଯଦି ଆମେ କହିବା କେବଳ ଆକୁ ଛାଡ଼ିକି ଯଦି କହିବା ମୋର ଯଦି ଡେଣା ଥାନ୍ତା, ତାପରେ କ'ଣ ଗୋଟେ ସେଣ୍ଟେନ୍ସ ହେଉଛି ଇନକମ୍ପ୍ଲିଟ୍ ଭଳିଆ ଲାଗୁଛି। ତ ତେଣୁକରି ଏଇଭଳିଆ କେସ୍ରେ ଆମେ ତାକୁ କହିଥାନ୍ତି କ'ଣ ନା ଜଟିଳ ବାକ୍ୟ। ତ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ ହେଉଛି ଡିପେଣ୍ଡ କରୁଥାଏ, ତ ସେଇ କେସ୍ରେ ତାକୁ ଆମେ କ'ଣ କହିଥାନ୍ତି? ଜଟିଳ ବାକ୍ୟ। ତେଣୁକରି ଏଠି ଆନ୍ସର୍ ହେଇଗଲା ବି, ଜଟିଳ ବାକ୍ୟ। ନେକ୍ସଟ ଦେଖନ୍ତୁ, ପଦ ମଧ୍ୟରେ ଦନ୍ତସ୍ୟର ତାଲବ୍ୟସ୍ୟ ହେବାର ନିୟମକୁ କ'ଣ କହିଥାନ୍ତି? ତ ଅପସନ୍ସ ଅଛି ଦନ୍ତସ୍ୟ ତ୍ୱ, ମୂର୍ଧନ୍ୟସ୍ୟ ତ୍ୱ, ତାଲବ୍ୟସ୍ୟ ତ୍ୱ, ତାପରେ ନ ତ୍ୱ। ତ ଏଇ ଯେଉଁ ବିଧିଟା, ତ ସ ଦନ୍ତସ୍ୟ ମୂର୍ଧନ୍ୟସ୍ୟ ହେବାର ନିୟମକୁ ଆମେ କ'ଣ କହିଥାନ୍ତି? ତ ଏଇ ନିୟମକୁ ଆମେ କ'ଣ କହିଥାନ୍ତି? ତ ଏଇଟାକୁ ଆମେ କହିଥାନ୍ତି, ଆନ୍ସର୍ ହେଇଯିବ ଅପସନ୍ ବି, ସତ୍ୱ ବିଧି। ଗୋଟେ ଥିଲା ନ ତ୍ୱ, ଣତ୍ୱ, ଆଉ ଗୋଟେ ହେଉଛି ସତ୍ୱ, ଦୁଇଟା ଅଛି ଗୋଟେ ଚାପ୍ଟର, ତ ସେଇଥିରୁ ଏଇଟା ଆସିଛି, ଡିରେକ୍ଟଲି ହେଉଛି ପଚାରି ଦେଇଛି। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ବି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି କେଉଁଟି ଠିକ୍? ତ ଠିକ୍ ଭୁଲ ବହୁତ ପଡ଼ୁଛି କ୍ୱେଶ୍ଚିନ୍। ତ ଏଠି ଦେଖନ୍ତୁ, ଏଇଟା ବି ଇମ୍ପୋର୍ଟାଣ୍ଟ ବି ଅଛି। ତ ଦେଖନ୍ତୁ କ'ଣ ଅଛି, କାଳନ୍ଦୀ ଚରଣ, କାଳନ୍ଦୀ, ଇଏ ବି ପ୍ରୋନାଉନ୍ସିଏସନ୍ ସେଇ ସେମ୍, କାଳନ୍ଦୀ ଚରଣ, କାଳନ୍ଦୀ ଚରଣ, କେବଳ ଏଠି ହର୍ଷଇକାର ଅଛି, ଏଠି ଦୀର୍ଘଇକାର ଅଛି। ତାପରେ କାଳିନ୍ଦୀ ଚରଣ, କାଳିନ୍ଦୀ, ତାପରେ ଏଠି ହେଉଛି ଦୁଇଟା ଯାକ ହର୍ଷଇକାର। ତ ଏଥିରୁ କେଉଁଟା ଠିକ୍ ଆମେ କେମିତି କହିବା? ତ ଦେଖନ୍ତୁ ଏଠି ତ କରେକ୍ଟ ହେଇଯିବ ଏଠି ଅପସନ୍ ସି। ତ କାଳିନ୍ଦୀ, କାଳିନ୍ଦୀରୁ କାଳିନ୍ଦୀ ଚରଣ ହେଇଛି। ତ କାଳିନ୍ଦୀ ସବୁବେଳେ ମନେ ରଖିବେ, ଫାଷ୍ଟ ହେଉଛି ହର୍ଷଇକାର, ତାପରେ ହେଉଛି ଦୀର୍ଘଇକାର ଆସିବ। ତ ଏଇଟା ହେଉଛି କାଳିନ୍ଦୀ, ତ କାଳିନ୍ଦୀ ଚରଣ। ତ ଆନ୍ସର ହେଇଗଲା ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ, କେଉଁଟି ଠିକ୍? ସେ ଜଣେ ଅଧୀନସ୍ଥ କର୍ମଚାରୀ। ସେ ଜଣେ ଅଧୀନ, ଫାଷ୍ଟ ଦେଖନ୍ତୁ ଅଧୀନସ୍ଥ ଅଛି, ଅଧୀନସ୍ଥ ରଙ୍ଗ, ତାପରେ ଅଛି ସେ ଜଣେ ଅଧୀନସ୍ଥ କର୍ମଚାରୀ। ତ ଦେଖନ୍ତୁ ଫାଷ୍ଟ କେଉଁଟା କରେକ୍ଟ ଅଛି ନିଜେ ହେଉଛି ଠିକ୍ କରନ୍ତୁ, ତାପରେ ମୁଁ ଆନ୍ସର କହୁଛି। ଏଠି ଅଦର ଅପସନ୍ସ ବି ଦେଖିଦିଅନ୍ତୁ। ସେ ଜଣେ ଅଧୀନ, ଏଠି ଦୀର୍ଘଇକାର ଅଛି, ଏଠି ହର୍ଷଇକାର ଅଛି, ତ ଆ ଭିତରୁ କେଉଁଟା ଠିକ୍? ତ ଏଠି ଦେଖନ୍ତୁ ଆନ୍ସର ମୁଁ ଏବେ କହୁଛି, ଅଧୀନସ୍ଥ ହେବନି ବା ଅଧୀନସ୍ଥ ହେବନି। ତ ଏଠି ଆନ୍ସର ହେଇଯିବ 11 ନମ୍ବରର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ସେ ଜଣେ ଅଧୀନ କର୍ମଚାରୀ। ତ ଅଧୀନ ହେଉଛି ଏଠି କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଟାଣ ଭାଙ୍ଗିବା ରୂଢ଼ିଟିର ଅର୍ଥ କ'ଣ? ସବୁ ଶେଷ ହେବା, ଦୃଢ଼ତା ନଷ୍ଟ ହେବା, ସବୁ କଥାରେ ତ୍ରୁଟି ବାଛିବା, ସବୁ ସହିବା। ତ ଟାଣ ଭାଙ୍ଗିବାର ହେଉଛି ରୂଢ଼ିର ଅର୍ଥ କ'ଣ? ତ ମୁଁ କହିଥିଲି ଏମିତି ହିଁ କ୍ୱେଶ୍ଚିନ୍ ଆସୁଛି ରୂଢ଼ିରୁ। ତ ଏଇଠି ଆନ୍ସର ହେଇଯିବ ଟାଣ ଭାଙ୍ଗିବାର ମିନିଂ ହେଇଯିବ ଦୃଢ଼ତା ନଷ୍ଟ ହେବା। ତ ତେଣୁକରି ଆନ୍ସର ହେଇଯିବ ଏଠି ଅପସନ୍ ବି। ଟାଣ ଭାଙ୍ଗିବା ତା ମାନେ କ'ଣ? ଦୃଢ଼ତା ଯେଉଁ ଷ୍ଟ୍ରଙ୍ଗନେସ୍ ଥିବ ସେଇଟା ହେଉଛି ୱିକ୍ ହେଇଯିବ ବା ନଷ୍ଟ ହେଇଯିବ। ତ ଏଠି ଆନ୍ସର ହେଇଗଲା ଅପସନ୍ ବି। ତାପରେ ଦେଖନ୍ତୁ, ଖାଇଦେବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୋଇଥାଏ? ପାଟି ଖୋଲିବା, ପାଟି ମେଲା କରିବା, ପାଟିରେ ପକାଇବା ବା ପାଟି କରିବା, ଲାଷ୍ଟ ଅପସନ୍। ତ ଏଠି ଆନ୍ସର କ'ଣ ହେବ? ତ ଏଠି ଆନ୍ସର ହେବ ଖାଇଦେବା ଅର୍ଥ ହେଉଛି ପାଟିରେ ପକାଇବାକୁ ଆମେ ଖାଇଦେବା କହିଥାନ୍ତି। ତ ପାଟିରେ ପକାଇବା, ଗୋଟେ ପାଟିରେ ପକାଇଦେବା, ତ ସେଇ ସେନ୍ସରେ ଆମେ ଗୋଟେ କିଛି ଖାଇଦେବାକୁ ବୁଝେଇଥାଏ। ତ ତେଣୁକରି ଆନ୍ସର ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦେ ଜଳେ ଆବିଳ ଉଦର। ତ ଏହା କେଉଁ ଅଳଙ୍କାରର ଉଦାହରଣ? ବହୁତ ହି ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଗୋଟେ ଏକ୍ଜାମ୍ପଲ୍। ତ ଏଇଟା ହେଉଛି କେଉଁ ଅଳଙ୍କାର ଭିତରେ ଯାଉଛି? ଶ୍ଳେଷ, ରୂପକ, ଉତ୍ପ୍ରେକ୍ଷା ନା ଉପମା? ତ ଏଇଠି କ'ଣ ଆନ୍ସର ହେଇଯିବ? ଦେଖନ୍ତୁ ମୁଁ କହିଥିଲି ତ ଏଇଠି ଉପମାନ ଆଉ ଉପମେୟ ବି ରହୁଛି। ଯେତେବେଳେ ଉପମାନ ଆଉ ଉପମେୟ ଭିତରେ ଆମର ହେଉଛି ସାଦୃଶ୍ୟ ହେଇଥାଏ, ସେତେବେଳେ ହେଉଛି ଆମର ଉପମା ଅଳଙ୍କାର ହେଇଥାଏ। ଯେତେବେଳେ ହେଉଛି ଅଭେଦ କଥିତ ହେଇଥାଏ, ସେତେବେଳେ ହେଉଛି ରୂପକ ଅଳଙ୍କାର ହେଇଥାଏ। ତ ତେଣୁକରି ଏଠି ଆନ୍ସର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତ ଏଠି ହେଉଛି ରୂପକ ଅଳଙ୍କାର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 15, ନୀର ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ତ ଏଥିରେ କେଉଁ ଅଳଙ୍କାର ରହିଛି ବା କେଉଁ ଅଳଙ୍କାରର ଏଇଟା ହେଉଛି ଗୋଟେ ଉଦାହରଣ? ତ ଏଇଠି ହେଉଛି କାହାର ଉଦାହରଣ? ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା ନା ରୂପକ? ତ ଏଇଠି ହେଉଛି କ'ଣ ହେବ ନା ଏଇଠି ଆନ୍ସର ହେଇଯିବ କ୍ୱେଶ୍ଚିନ୍ ନମ୍ବର 15 ଅପସନ୍ ଏ ଶ୍ଳେଷ। ତ ଶ୍ଳେଷ ଅଳଙ୍କାରରେ ଜେନେରାଲି କ'ଣ ହେଇଥାଏ ନା ଗୋଟେ ଶ୍ଳିଷ୍ଟ ପଦ ଥାଏ, ତ ସେଇ ଗୋଟେ ପଦ ଡିଫରେଣ୍ଟ ଡିଫରେଣ୍ଟ ମିନିଂ ହେଉଛି ଦେଉଥାଏ। ତ ସେଇ ଯେମିତି ଦେଖନ୍ତୁ ନୀର ନୀରଦ, ତ ମାଳେ ଖେଳେ ଚପଳା, ଏଠି ଚପଳା ଅଛି, ଏଠି ଚପଳା ଅଛି। ତ ଏଇଠି ତାର ଡିଫରେଣ୍ଟ ଗୋଟେ ଶ୍ଳିଷ୍ଟ ପଦକୁ ଧରିକି ଡିଫରେଣ୍ଟ ମିନିଂ ହେଉଛି ଆସିଥାଏ। ତ ତେଣୁକରି ଶ୍ଳେଷ ଅଳଙ୍କାର ଏଠି ହେଇଯିବ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ରୂଢ଼। ତ ଏଥିରେ ଥିବା ପ୍ରକୃତି ପ୍ରତ୍ୟୟ କ'ଣ ହେବ? ରୂଢ଼ଯୁକ୍ତ ତ, ରୁଯୁକ୍ତ ଢ, ରୁହଯୁକ୍ତ ତ, ରୁଦଯୁକ୍ତ ତ। ତ ରୂଢ଼ରେ ଥିବା ପ୍ରକୃତି ପ୍ରତ୍ୟୟ ସେ ପଚାରୁଛି। ତ ଏଠି ମନେ ରଖନ୍ତୁ ରୂଢ଼ର ପ୍ରକୃତି ପ୍ରତ୍ୟୟ ହେଇଯିବ ରୁହଯୁକ୍ତ ତ। ତ ଏଇସବୁ ଫ୍ରେଣ୍ଡସ୍ ଦେଖନ୍ତୁ ପ୍ରତ୍ୟୟ ଯେଉଁ ତଦ୍ଧିତ କୃଦନ୍ତ ଯେଉଁ ଅଛି, ତ ସେଇ ଚାପ୍ଟର ଯେଉଁମାନେ ବି ଦେଖି ନାହାନ୍ତି ଭଲସେ ଟିକେ ସେଇଟା ଦେଖନ୍ତୁ, because ଏଇସବୁ ଜିନିଷରେ କିଛି ବି ଟ୍ରିକ୍ସ ନାହିଁ, ତାହାକୁ ମନେ ହିଁ ରଖିବାକୁ ପଡ଼ିବ। ବହୁତ ସାରା ଏକ୍ଜାମ୍ପଲ୍ସ ପ୍ରାକ୍ଟିସ୍ କଲେ ହିଁ ତ ଏଇସବୁ ଜିନିଷ ମନେ ହିଁ ରହିଯିବ। ତ ତେଣୁକରି ଏଠି ଆନ୍ସର ହେଇଯିବ ରୂଢ଼ର ରୁହଯୁକ୍ତ ତ। ତ ତ ହେଉଛି ଏଠି ପ୍ରତ୍ୟୟ।
ତ ଏଠି ଆନ୍ସର୍ ହେଇଗଲା ଆମର ରୁହଯୁକ୍ତ ତ ହେଉଛି ରୂଢ଼। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ବିଶାଖା ନକ୍ଷତ୍ରଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଶାଖା ମାସ, ବିଶାଖା ନକ୍ଷତ୍ର ମାସ, ବୈଶାଖୀ ଅର୍ ଡି ହେଉଛି ବୈଶାଖ। ତ ବିଶାଖା ନକ୍ଷତ୍ରଯୁକ୍ତ ମାସ, ତ ତାକୁ ଆମେ ଯଦି ଗୋଟିଏ ପଦରେ ପ୍ରକାଶ କରିବା ତାକୁ ଆମେ କହିଥାନ୍ତି କ'ଣ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ବୈଶାଖ। ତ ତାକୁ ଆମେ କହିବା ବୈଶାଖ ଆମର ଗୋଟେ ମାସ। ତ ବିଶାଖା ନକ୍ଷତ୍ର ଯୁକ୍ତ ମାସ ଏତେ ବଡ଼ ନ କହିକି ବୈଶାଖ ହିଁ କୁହାଯାଏ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଦମ୍ପତି। ଦମ୍ପତି ହେଉଛି ଗୋଟେ ସମସ୍ତ ପଦ। ତ ତାର ହେଉଛି ସମସ୍ୟମାନ ପଦ ହେଉଛି କ'ଣ ରହିବ, ମାନେ କାହାକୁ କାହାକୁ ନେଇକି ସେ ମିଶିଛି ବା ବ୍ୟାସବାକ୍ୟ ତାର କ'ଣ, କେଉଁ କେଉଁ ଶବ୍ଦକୁ ନେଇକି ଦମ୍ପତିଟା ହେଉଛି ହେଇଛି। ତ ଏଇଠି ଦମ୍ ଓ ତ, ଦମ୍ପ ଓ ତ, ଜାୟା ଓ ପତି, ଅପସନ୍ ଡି ଅଛି ଦମ୍ ଓ ପତି। ସବୁବେଳେ ମନେ ରଖନ୍ତୁ ଦମ୍ପତି ମାନେ ହେଉଛି ଜାୟା ଓ ପତି, ମାନେ ପତି ପତ୍ନୀ, ତ ତାଙ୍କୁ ମିଶେଇକି କୁହାଯାଏ ଦମ୍ପତି। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ ଅଣହଳଦିଆ। ଅଣହଳଦିଆଟା ହେଉଛି କେଉଁ ଟାଇପ୍ର ହେଉଛି ସମାସ ଯାଉଛି। ତ ଦେଖନ୍ତୁ କର୍ମଧାରୟ ଅଛି, ତତ୍ପୁରୁଷ ଅଛି, ଦ୍ୱିଗୁ ଅଛି, ଦ୍ୱନ୍ଦ୍ୱ ଅଛି। ତ ଏଇଠି ଆନ୍ସର୍ ଆମର କ'ଣ ହେଇଯିବ? ତ ଏଇଠି ଆନ୍ସର୍ ହେବ ଦେଖନ୍ତୁ ଅଣହଳଦିଆ, ତା ମାନେ ହେଉଛି କ'ଣ? ନ ହଳଦିଆ ମାନେ ହଳଦିଆ ନୁହେଁ। ତ ଏଇଟା ହେଉଛି ନ ଜ ତତ୍ପୁରୁଷ ସମାସ। ତ ଏଠି ନ ଜ ତତ୍ପୁରୁଷ ଦେଇନି, ତ କେବଳ ତତ୍ପୁରୁଷ ଯେହେତୁ ଦେଇଛି ତ ଏଇଟା ହେଉଛି ତତ୍ପୁରୁଷ ସମାସର ଉଦାହରଣ। ତ ଏଇଠି ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ରେଖାଙ୍କିତ ପଦଟି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି? ତ ଫାର୍ଷ୍ଟ ଦେଖନ୍ତୁ ସୂର୍ଯ୍ୟ ଉଦୟରେ, ତ ଉଦୟରେ ଯଦି ଆମକୁ ପଚାରିବ ଏଇଟା ହେଉଛି କେଉଁ ବିଭକ୍ତି, ତ ଆମେ କହିବା କି ଏଇଟା ସପ୍ତମୀ ବିଭକ୍ତି। ତ ଏଇଠି ହେଉଛି ତୃତୀୟ ବିଭକ୍ତି ତ ହେବନି, କ'ଣ ପାଇଁ ନା ଟି କୁ ରେ ତ ଆସୁଛି, ତ ରେ ହେଉଛି ତୃତୀୟ ବିଭକ୍ତି ବି। ତ ଏଠି କ'ଣ ପାଇଁ ଆମର ସପ୍ତମୀ ବିଭକ୍ତି ହେଇଛି, ଆଉ ଯଦି ବି ସପ୍ତମୀ ବିଭକ୍ତି ହେଇଛି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି? ତ ଏଇଠି ମନେ ରଖନ୍ତୁ ଆମର ସପ୍ତମୀ ବିଭକ୍ତି ହେଉଛି ବିପ୍ସା ଅର୍ଥରେ ହେଇପାରିବ, ପ୍ରୟୋଜନ ଅର୍ଥରେ ହେଇପାରିବ, ଭାବ ଅର୍ଥରେ ହେଇପାରିବ, ନିର୍ଦ୍ଧାରଣ ଅର୍ଥରେ ହେଇପାରିବ। କିନ୍ତୁ ସବୁବେଳେ ମନେ ରଖନ୍ତୁ ସପ୍ତମୀ ବିଭକ୍ତି ହେଉଛି ସ୍ଥାନ, ସ୍ଥାନାଧିକରଣ ସପ୍ତମୀ, ଆଉ ହେଉଛି ଗୋଟେ ସ୍ଥାନ ଆଉ କାଳ ଅର୍ଥରେ ଆମର ହେଉଛି ସପ୍ତମୀ ବିଭକ୍ତି ହେଇଥାଏ। ତ ଏଠି ହେଉଛି ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ, ଏଇଟା ଗୋଟେ ଭାବକୁ ପ୍ରକାଶ କରୁଛି। ଏଇଟା ହେଉଛି ରେଗୁଲାର ଗୋଟେ ନିହାତି ଗୋଟେ ଜଣେ ହେଉଛି ଜଣକୁ କହୁଛି କି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ତ ଗୋଟେ ସିଏ ତାର ମନର ଭାବକୁ ପ୍ରକାଶ କରି କହୁଛି। ତ ଜଣେ କିଏ ବି ତା ଭାବକୁ ହେଉଛି ପ୍ରକାଶ କରି କହିପାରିବ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ତ ଯେହେତୁ ଏଠି ଭାବ ପ୍ରକାଶ ହେଉଛି, ତ ତେଣୁକରି ଏଠି ଭାବ ଅର୍ଥରେ ହେଉଛି ସପ୍ତମୀ ହେଇଛି। ତ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ସି। ତ ଏଠି ହେଉଛି ଆନ୍ସର୍ ଅପସନ୍ ସି ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି 15ଟା କ୍ୱେଶ୍ଚିନ୍ସ। ତ ଦେଖନ୍ତୁ ଏଠି ଆଉଟ୍ ଅଫ୍ 15 ତ ଆପଣମାନେ କେତେ ସ୍କୋର୍ କରିଛନ୍ତି ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ହେଉଛି ଆପଣମାନଙ୍କର ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସେସ୍ ରହିଛି। ତ be serious and thank you for watching.